ତ ପୋଟଳ ଆଳୁ କୋର୍ମା ଆମର ରେଡ଼ି ହେଇଯାଇଛି। ତ ଆମର ବନିଯାଇଛି ପୋଟଳ ଆଳୁ କୋର୍ମା, ଯେଉଁଟାକି ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ବନେଇଲୁ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଉ ତାର ମଜା ନେବା। ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ପୋଟଳ କୁର୍ମା। ତା ପାଇଁ ପୋଟଳ କିଛି ନେଇଯାଇଛୁ, ତାକୁ କାଟିଦେବୁ, ଆପଣମାନଙ୍କୁ ଦେଖିବୁ କେଉଁ ଟାଇପ୍ର କଟିଂ କରିବୁ। ଗୋଟେ ଆଳୁ ନେଇଛୁ, ତାର ଚୋପାକୁ ଛଡ଼େଇକି ତାକୁ ବି କାଟିଦେବୁ। ଦୁଇ ସାଇଡ଼୍ ତାର କାଟିଦେବେ ପୋଟଳର। କାଟିଦେଇକି ଜଷ୍ଟ ତା ଚୋପାଟାକୁ ଟିକେ ରେଙ୍କିଦେବେ। ତ ପୋଟଳଟାକୁ ଏଇ ଟାଇପ୍ରେ କାଟିଦେବେ। ତ ଏମିତି ଦାଗ ଦେଇଦେବୁ। ତ ବର୍ତ୍ତମାନ ଆମେ ଆଳୁର ଚୋପାକୁ ଛଡ଼େଇ ଦେଉଛୁ। ତ ଆଳୁକୁ ଆମେ ଲମ୍ବା ଲମ୍ବା କାଟିଦେବା ପୁରା। ତ ଦୁଇଟା ଆମେ ଟମାଟୋ ନେଇଛୁ, ତ ଟମାଟୋକୁ କାଟିଦେବୁ। ତ ମସଲା ପାଇଁ ଆମେ କିଛି ବାଦାମକୁ ନେବୁ, ତାକୁ ଛଡ଼େଇ ଦେବୁ। ଆଳୁକୁ କାଟିକି ପାଣିରେ ପକାଇଦେବେ, ନହେଲେ କଲର୍ ହେଇଯାଏ, ରେଡ଼୍ କଲର୍ ଆସିଯାଏ। ଟମାଟୋ ଦୁଇଟାକୁ ଛୋଟ ଛୋଟ କରି କାଟି ଦେଇଛୁ। ପୋଟଳର ଦୁଇ ସାଇଡ଼୍ କାଟି ଦେଇଛୁ, ଦୁଇ ସାଇଡ଼୍ କାଟିକି ତାକୁ ଚିହ୍ନ ଦେଇ ଦେଇଛୁ। ତ ଗୋଟେ ପିଆଜ ନେଇଥିଲୁ, ତାକୁ ଛୋଟ ଛୋଟ କରି କାଟି ଦେଇଛୁ। ଗୋଟେ କଞ୍ଚା ଲଙ୍କା ନେଇଛୁ, ଗୋଟେ ଶୁଖିଲା ଲଙ୍କା ନେଇଛୁ। ତେଜପତ୍ର ନେଇଛୁ ଛୋଟ ଛୋଟ ଦୁଇଟା। ରସୁଣର ତାର ଚୋପାକୁ ଛଡ଼େଇ ଦେଇକି ତାକୁ ଛୋଟ ଛୋଟ ମଝିରେ ପିସ୍ କରିଦେଇଛୁ। ଅଳ୍ପ ଟିକେ ଅଦା ନେଇଛୁ। ତ ଗୋଟା ମସଲା ଭିତରେ ଗୋଲମରିଚ, ଗୁଜୁରାତି ଯେଉଁଟାକି ଅଳେଇଚ, ଡାଲଚିନି, ଜାଇଫଳକୁ ନେଇଛୁ। କିଛି ଗୋଟା ଜିରା ନେଇଛୁ, କିଛି କାଜୁ ବାଦାମ ନେଇଛୁ ଆଉ କିଛି ଚିନା ବାଦାମ ନେଇଛୁ। ତ ଏତିକି ଆମେ ମସଲା ନେଇଛୁ। ତ ବର୍ତ୍ତମାନ ଆମେ ସବୁ ମସଲାକୁ ଲୁଣ ହଳଦୀ ଦେଇକି ପାଣିରେ ସିଝେଇ ଦେବୁ। ରେଷ୍ଟୁରାଣ୍ଟ ଟେଷ୍ଟ ଆସିବ ଆପଣମାନଙ୍କର। ତ ଆମେ ଗ୍ୟାସ୍ ଲଗେଇଦେଲୁ, କଢ଼େଇ ବସେଇ ଦେଇଛୁ, କଢ଼େଇରେ ପାଣି ଦେଇଦେବୁ। ତ ପାଣି ମୋର ଟିକେ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଲୁଣ ଆଉ ହଳଦୀକୁ ପକେଇଦେବୁ ପାଣିରେ। ତ ଆପଣଙ୍କର ମସଲା ହିସାବରେ ଆପଣ ଦେବେ ପାଣି। ତାପରେ ତାକୁ ଟିକେ ମିକ୍ସ କରିଦେବା। ତାପରେ ଆପଣମାନଙ୍କୁ ଯେଉଁ ଦେଖେଇଥିଲୁ କଟା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଲମରିଚ, ଅଦା, ରସୁଣ, ଅଳେଇଚ, ଡାଲଚିନି, ଗୋଟା ଜିରା, କାଜୁ ବାଦାମ, ଚିନା ବାଦାମ ସବୁକୁ ଆମେ ପାଣିରେ ଦେଇଦେବୁ। ଲଙ୍କାକୁ ବି ଆମେ ମଝିରେ ଚିହ୍ନ ଦେଇଦେଉଛୁ। ସବୁକୁ ଆମେ ହଳଦୀ ଲୁଣ ଯେଉଁ ପକେଇଲୁ, ବର୍ତ୍ତମାନ ଗରମ ପାଣି ଦେଇଦେବୁ। ତ ଜିରାକୁ ପ୍ରଥମେ ଆମେ ଦେଇଦେଉଛୁ। ତ ବର୍ତ୍ତମାନ ଆମେ କାଜୁ ବାଦାମ ଆଉ ଚିନା ବାଦାମକୁ ଦେଇଦେବା। ତ ତାପରେ ଗୋଟେ ପରେ ଗୋଟେ ଦେଖନ୍ତୁ, ସବୁକୁ ଆମେ ଦେଇଦେଉଛୁ। ଟମାଟୋକୁ ସେଠି ପକେଇଦେବା। ତ ସବୁକୁ ଆମେ ମିକ୍ସ କରିଦେବା। ତ ସବୁକୁ ଦେଇଦେଇଛୁ। ବର୍ତ୍ତମାନ ତାକୁ ଆମେ ଢାଙ୍କିଦେବା। ଢାଙ୍କି ଦେଇକି 5 ମିନିଟ୍ ଛାଡ଼ିଦେବା, ପୁରା ପାଣିଟା ମରିଯିବ ପୁରା ଆପଣଙ୍କର। ତ ଗ୍ୟାସକୁ ଜଷ୍ଟ ମିଡ଼ିୟମ୍ ହାଇ ରଖିବା। ତ ଆମର ବଢ଼ିଆ ବାସ୍ନା ଆସିଗଲାଣି, ଆମେ ଚେକ୍ କରିଦେବା। ଜଷ୍ଟ ଟିକେ ଟିକେ ପାଣି ରହିବ, ତ ଆମେ ଟିକେ ଜଷ୍ଟ ଚଲେଇଦେବା ଟିକେ। ଦେଖନ୍ତୁ, ଆମର ପାଣି ବି ଜଷ୍ଟ ମରି ଆସିଲାଣି ଆଉ ଜଷ୍ଟ ଟିକେ ଟିକେ ପାଣି ଅଛି ଆମର। ତ ବର୍ତ୍ତମାନ ଆମେ ଏଇ ଅବସ୍ଥା ତାକୁ କାଢ଼ିଦେବୁ। ତ ସୁନ୍ଦର ବାସ୍ନା ହେଉଛି। ତ କାଢ଼ି ଆଣିବୁ, କାଢ଼ି ଆଣି ଗୋଟେ ଜାଗାରେ ରଖିଦେବୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ ସବୁକୁ। ବନେଇବେ, ଆପଣଙ୍କର ବହୁତ ସୁନ୍ଦର ରହିବ। ତ ସବୁକୁ ଏକା ସାଙ୍ଗରେ ଆମେ କାଢ଼ି ନେଉଛୁ ଗୋଟେ ଜାଗାକୁ। ଏମିତି ସିଝେଇ ଦେବେ, ବଏଲ୍ଡ କରିଦେବେ। ବଏଲ୍ଡ କରିଦେଇକି ତାକୁ କାଢ଼ି ଆଣିବେ। ପାଣିରେ ଯେଉଁ ଆଳୁଟାକୁ ପକେଇକି ରଖିଥିଲୁ, ପାଣିଟାକୁ ଛାଙ୍କିଦେବୁ। ତ ଆଳୁର ପାଣିଟାକୁ ଆମେ ନିଗିଡ଼ି ଦେଇଛୁ। ବର୍ତ୍ତମାନ ତାକୁ ଆମେ ଫ୍ରାଏ କରିବୁ। ତ ପୋଟଳକୁ ଯେଉଁ ରଖିଥିଲୁ, ତା ଦେହରେ ଟିକେ ହଳଦୀ ଲୁଣ ଟିକେ ପକେଇଦେବୁ। ତ ଲୁଣ ଆମେ ଟିକେ ଦେଇଦେବୁ ପୋଟଳରେ। ତ ହଳଦୀ ବି ଟିକେ ଦେଇଦେବା। ତ ଦେଇକି ତାକୁ ଆମେ ଗୋଳେଇ ଦେବା। ତ ହଳଦୀ ଆଉ ଲୁଣ ଆମେ ଦେଇଦେଇଛୁ। ଦେଇଦେଇକି ଆମେ ତାକୁ ଗୋଳେଇ ଦେଉଛୁ ପୋଟଳରେ। ତ ଆଳୁର ବି ଆମେ ଲୁଣ ଟିକେ ଦେଇଦେଲୁ, ହଳଦୀ ଟିକେ ଦେଇଦେଇକି ଗୋଳେଇ ଦେବୁ। ତ ଏପଟେ ପୋଟଳକୁ ଆମେ ହଳଦୀ ଲୁଣ ଦେଇ ଗୋଳେଇ ଦେଇଛୁ, ଏପଟେ ଆଳୁକୁ ବି ଆମେ ଗୋଳେଇ ଦେଇଛୁ। ତ ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରିଦେଲେ। ତ ବର୍ତ୍ତମାନ ଆମେ ତେଲ ଦେଇଦେବା କଡ଼େଇରେ। ଆମେ ସୋରିଷ ତେଲ ଆଉ ସନଫ୍ଲାୱାର ତେଲ ଟିକେ ମିଶେଇକି ଦେଉଛୁ, ଟେଷ୍ଟଟା ଭଲ ଆସିବ। ତ ତେଲ ଟିକେ ବେଶୀ ଦେଇକି ଭାଜିବେ, ଆପଣଙ୍କର ଏକା ସାଙ୍ଗରେ ଆଳୁ ବି ହେଇଯିବ, ପୋଟଳ ବି ହେଇଯିବ। ତ ଆଳୁକୁ ଆମେ ପକେଇ ଦେଉଛୁ ବର୍ତ୍ତମାନ।
ଆଳୁକୁ ପକେଇ ଦେଇକି ଟିକେ ଚଲେଇଦେବା ଆମେ। ଆଳୁଟାକୁ ଆମେ ଟିକେ ଢାଙ୍କିଦେବା। ତ ଆମେ ଯେଉଁ ବଏଲ୍ କରିଥିଲୁ, ତାକୁ ଆମେ ଥଣ୍ଡା କରିଦେଇଛୁ ଫ୍ୟାନ୍ରେ ରଖି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ତ ଆମେ ଚେକ୍ କରିଦେବା ଆଳୁକୁ। ଦେଖନ୍ତୁ, ଆଳୁ ଆମର କଲର୍ ହେଇଗଲାଣି। ତ ତାକୁ କାଢ଼ିଦେବୁ। ତ ହଳଦୀ ଲୁଣ ଦେଇକି ଏକା ସାଙ୍ଗରେ ହିଁ ତାକୁ ଫ୍ରାଏ କରିଦେବେ। ତ ଆମର ଆଳୁ ଫ୍ରାଏ ହେଇଛି। ତେଲଟାକୁ ଗୋଟେ କଡ଼କୁ କରିକି ତାକୁ କାଢ଼ି ନେବୁ। ତ ବର୍ତ୍ତମାନ ଆମେ ତେଲରେ ଦେଇଥିବା ପୋଟଳକୁ ଦେଇଦେବୁ। ତ ପୋଟଳକୁ ଦେଇକି ଟିକେ ଚଲେଇଦେବା ଟିକେ। ବର୍ତ୍ତମାନ ତାକୁ ଢାଙ୍କିଦେବା ସିମ୍ କରିକି। ତାକୁ ସେମିତି 5 ମିନିଟ୍ ଛାଡ଼ିଦେବା। ତ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଜାଗାରେ ବାହାର କରିଦେଉଛୁ, ଗୋଟେ ତାଟିଆକୁ। ତ ପେଷ୍ଟ ଆମେ ବନେଇ ଦେଇଛୁ ପୋଟଳ କୋର୍ମା ପାଇଁ। ପୋଟଳକୁ ଥରେ 2ରୁ 3 ଥର ଚେକ୍ କରିବେ। ଦେଖନ୍ତୁ, ପୋଟଳ ଆମର ଫ୍ରାଏ ହେଇ ଆସିଲାଣି। ତ 5 ମିନିଟ୍ ପରେ ଆମେ ଚେକ୍ କଲୁ ଏବେ। ତ ପୋଟଳକୁ ଦୁଇଥର ଚେକ୍ କରିଦେବେ, ଉପର ତଳ ଟିକେ କରିଦେବେ, ଯେମିତି ପୋଟଳଟା ପୁରା ଟିକେ କଲର୍ ଟିକେ ପଳେଇ ଆସିବ। ତ ଟିକେ ଦେଖନ୍ତୁ, କଲର୍ ଆମର ପଳେଇ ଆସିଛି। ତାକୁ ଆମେ ପାଲଟି କରିଦେଉଛୁ। ପାଲଟି କରିଦେଇକି ପୁଣି ଟିକେ ଢାଙ୍କି ଦେବୁ। ୱାନ୍ ସାଇଡ଼୍ ଆମର ହେଇଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ପଳେଇ ଆସିଛି। ତ ବର୍ତ୍ତମାନ ଆମେ ଆଉଥରେ ତାକୁ ଢାଙ୍କି ଦେବୁ ପୋଟଳକୁ। ଆଉ 3 ମିନିଟ୍ ପରେ ଆମେ ଚେକ୍ କରିବୁ। ପୋଟଳକୁ ଆଉ ଥରେ ଆମେ ଚେକ୍ କରିଦେବା। ତ ଆଉ ଥରେ ଆମେ ତାକୁ ଚଲେଇଦେବା। ତ ବର୍ତ୍ତମାନ ଆମେ ପୋଟଳକୁ କାଢ଼ିଦେବୁ। ତ ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି। ତ ଗୋଟେ ଗୋଟେ କରିକି ଆମେ କାଢ଼ି ଦେଉଛୁ ଗୋଟେ ଜାଗାରେ ଆଳୁ ଆଉ ପୋଟଳକୁ। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିଥିଲୁ, ତାପରେ ପୋଟଳକୁ ଫ୍ରାଏ କରୁଛୁ। ସେଇ ତେଲରେ ଆମର କୋର୍ମା ବି ହେଇଯିବ, ପୋଟଳ କୋର୍ମା। ତ ଆଳୁ ବି ଫ୍ରାଏ ହେଇଗଲା, ପୋଟଳ ବି ଆମର ଫ୍ରାଏ ହେଇଗଲା। ତ ସବୁକୁ ଆମେ କାଢ଼ି ଦେଇଛୁ। କାଢ଼ି ଦେଇକି ଗୋଟେ ଜାଗାରେ ରଖିଦେଲୁ। ତ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତା ଦେହରେ ଟିକେ ପାଣି ଦେଇଦେଉଛୁ। ପାଣି ଦେଇକି ଟିକେ, ଆମର ପେଷ୍ଟଟା ବହୁତ ବହଳିଆ ଥିଲା, ତ ତାକୁ ଟିକେ ଜଷ୍ଟ ପତଲା କରିଦେବେ, କାହିଁକିନା ଆକୁ ଆମେ ଅଲରେଡ଼ି ବଏଲ୍ଡ କରିଛୁ। ତ ବର୍ତ୍ତମାନ ଆମର ଯେଉଁ ସେଇ ତେଲ ରହିଛି, ଭାଜି ସାରିଲା ପରେ ସେଇ ତେଲରେ ହିଁ ତାକୁ ଏଇଠି ପକାଇଦେବୁ ଆମେ। ତ ସେଇ କଢ଼େଇରେ ଆମେ ଗୋଟେ ଶୁଖିଲା ଲଙ୍କା, ଯେଉଁ ତେଜପତ୍ର ଆଉ ସୋରିଷକୁ ନେଇଛୁ। ତେଲ ଆମର ଗରମ ହେଇଛି, ବର୍ତ୍ତମାନ ଆମେ ପକାଇଦେଲୁ। ତ ବର୍ତ୍ତମାନ ଆମେ ପକାଇଦେବା ଯେଉଁ ପେଷ୍ଟ କରିକି ଆମେ ରଖିଥିଲୁ। ତ ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିଦେବା। ତ ଏମିତି ଢାଳି ସାରିକି ଏମିତି 3ରୁ 4 ମିନିଟ୍ ତାକୁ ପୁରା ଚଲେଇବେ। ପୁରା 3ରୁ 4 ମିନିଟ୍ ହେବ। ଏଇଟା ବନେଇବା ବହୁତ ସହଜ ଫ୍ରେଣ୍ଡସ୍, ଏଥିରେ ବିଶେଷ କିଛି କଷ୍ଟ ନାହିଁ, କିନ୍ତୁ ବହୁତ ଟେଷ୍ଟ ରହିବ ଆପଣଙ୍କର ପୋଟଳ କୋର୍ମା। ଏଇ ଟାଇପ୍ରେ କରିବେ। କାଜୁ, ବାଦାମ ଏଇଆ ସବୁ କେବେ ଭାଜିବେନି, ତାକୁ ସିଝେଇ ଦେବେ। ଏଇ ଟାଇପ୍ରେ ଆମେ ଯେମିତି ସିଝେଇଲୁ, ତ ସବୁକୁ ଏକା ସାଙ୍ଗରେ ସିଝେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ତେଲରେ ପକାଇଦେବେ। ଯେଉଁ ତେଲ ଯେଉଁ ଅଳ୍ପ ଆମର ବାକି ଥିଲା, ସେଇ ତେଲରେ ହିଁ ଦେଖନ୍ତୁ ମୋର ହେଇଯାଉଛି। ଆଉ ଏକ୍ସଟ୍ରା ତେଲ ଆମର କିଛି ଦରକାର ହେଉନି। ତ ଗରମ ମସଲା ଆମେ ଟିକେ ଜଷ୍ଟ ନେଇଯାଉଛୁ। ତ ମିଟ୍ ମସଲା ଆମେ ଜଷ୍ଟ ଟିକେ ନେଇଯିବୁ, ତାକୁ ମିକ୍ସ କରିଦେବୁ। ତାକୁ ଦେଇ ପକାଇଦେଲୁ। ପକାଇ ଦେଇକି ତାକୁ ମିକ୍ସ କରିଦେଲୁ। ତ ଲଙ୍କାଗୁଣ୍ଡ ଆମେ ଜଷ୍ଟ ଟିକେ ପକାଇଦେବୁ। ତାପରେ ସବୁକୁ ଆମେ ମିକ୍ସ କରିଦେବୁ। ତ ବର୍ତ୍ତମାନ ଆମେ ଆଳୁ ଆଉ ପୋଟଳକୁ ଯେଉଁ ଫ୍ରାଏ କରି ରଖିଥିଲୁ, ତାକୁ ପକାଇଦେବୁ। ତାପରେ ତାକୁ ମିକ୍ସ କରିଦେବା। ତ ସବୁକୁ ସିମ୍ରେ କରିବେ ବର୍ତ୍ତମାନ, ଆଉ କିଛି ହାଇ ଦେବା ଦରକାର ନାହିଁ, କାହିଁକିନା ଆଳୁ ଆଉ ଆମର ପୋଟଳ ଅଲରେଡ଼ି ଫ୍ରାଏ ହେଇଯାଇଛି। ମସଲା ବି ଆମର 5 ମିନିଟ୍ ହେଇଯାଇଛି। ଆମେ ଯେଉଁ ପକାଇଥିଲୁ ସବୁ ପେଷ୍ଟକୁ, ଯେଉଁ ସବୁ ଏକା ସାଙ୍ଗରେ ଯେଉଁ ପେଷ୍ଟ କରିଥିଲୁ, ତେଲରେ ପକାଇବାର 5 ମିନିଟ୍ ହେଇଯାଇଛି। ତ ମସଲା ବି ଆମର ହେଇଯାଇଛି, ତାକୁ ଆଗରୁ ବଏଲ୍ଡ ବି କରିଥିଲୁ। ତେଣୁ ତାକୁ ଜଷ୍ଟ ଖାଲି ଏମିତି ମିକ୍ସ କରିଦେବେ ଖାଲି। ବର୍ତ୍ତମାନ ଆମେ ଏଇ ଅବସ୍ଥାରେ ଛାଡ଼ିଦେବା 3 ମିନିଟ୍। ଆମର ଯେଉଁ ମସଲାଟା ଅଛି, ମସଲା ପୋଟଳ ଭିତରେ ପଶିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଚାଲି ଆସିବ। ତ ପୋଟଳ କୁର୍ମାଟା ବହୁତ ଟେଷ୍ଟି ରହିବ ଆପଣଙ୍କର। ତ କିଛି ସମୟ ଛାଡ଼ିଦେବେ ଏମିତି। ତ ଆମର ବର୍ତ୍ତମାନ 3ରୁ 4 ମିନିଟ୍ ହେଇଯାଇଛି। ଆମେ ଟିକେ ତାକୁ ଉପର ତଳ ଟିକେ ଜଷ୍ଟ କରିଦେବା। ଟିକେ କରିଦେଇକି ତାପରେ ଆମେ ପାଣି ଦେବୁ। ଉପର ତଳ ଜଷ୍ଟ କରିଦେଇକି ଆମେ ଉପର ତଳ କରିଦେଲୁ। ତାପରେ ବର୍ତ୍ତମାନ ପାଣି ଦେଇଦେବୁ। ବର୍ତ୍ତମାନ ଆମେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ, ବଢ଼େଇ ଦେଇକି ପାଣିଟା ଦେଇଦେବେ। ତ ଲୁଣ ଆମେ ଟିକେ ଜଷ୍ଟ ପକାଇଦେବା।
ତାପରେ ଆମେ ଯେଉଁ ଦେଇ ଦେଇଥିଲୁ ପାଣି, ତା ଦେହରେ ଆମେ ମିକ୍ସ କରିଦେବୁ ପୁରା ମସଲାକୁ ପୁରା। ତ ଆମେ ପାଣି ଦେଇଦେଇଛୁ। ପାଣି ଦେଇକି 3 ମିନିଟ୍ ଏମିତି ଛାଡ଼ିଦେବା, ତ ତାହେଲେ ଭଲ ଫ୍ଲେଭରଟା ଭଲ ରହିବ, ସବୁ ଏକା ସାଙ୍ଗରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଆମର ପୁରା ଫୁଟି ଯାଇଛି ପୁରା, ଆମର ଗ୍ରେଭି ବି ପୁରା ଟାଇଟ୍ ହେଇଗଲାଣି। ଏତିକି ଏତିକି ଗ୍ରେଭି ରଖିବେ, ଆପଣଙ୍କର ବହୁତ ଟେଷ୍ଟ ରହିବ। ସୁନ୍ଦର ବାସ୍ନା ପଳେଇ ଆସିଲାଣି। ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ପୋଟଳ ଆଳୁ କୁର୍ମା, ଯେଉଁଟାକି ବହୁତ ଟେଷ୍ଟି ରହିବ, ଆପଣମାନଙ୍କୁ ପୁରା ମଜା ଆସିଯିବ ପୁରା। ତ ଏଇ ଟାଇପ୍ରେ ଡେଫିନେଟଲି ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ପୁରା, କେତେ ଜବରଦସ୍ତ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ପୋଟଳ ଆଳୁ କୁର୍ମା। ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ଗରମ ଗରମ ତାକୁ ଆମେ ଗୋଟେ ଜାଗାକୁ ବାଢ଼ି ନେଉଛୁ। ତାକୁ ଗରମ ଗରମ ଖାଇବେ, ମଜା ଆସିଯାଏ ଫ୍ରେଣ୍ଡସ୍। ଥଣ୍ଡା ହେଇଗଲେ କ'ଣ ହେବ, ବହଳିଆ ହେଇଯିବ, ଖାଇବାକୁ ମଜା ଆସିବନି। ତ ଗରମ ଗରମ ଟ୍ରାଏ କରିବେ। ତ ଏଇ ଟାଇପ୍ରେ ଆପଣ ବି ବନାନ୍ତୁ ପୋଟଳ ଆଳୁ କୁର୍ମା ଆଉ ତା'ର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆପଣଙ୍କର କେମିତି ବନିଲା ପୋଟଳ ଆଳୁ କୁର୍ମା।